ସବୁ ଦୋକାନୀ ଭାଇମାନେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣ ବି ପଡିପାରନ୍ତି ଠକାମି। ଦେଖନ୍ତୁ, ଏଇ ମହିଳା ଜଣକ କେମିତି ଦୋକାନୀ ସାଙ୍ଗରେ ସ୍କାମ କରୁଛି। ଚୋରଣୀଟି ପ୍ରଥମେ 120 ଟଙ୍କାର ଜିନିଷ କିଣିକିନି 500 ଟଙ୍କା ଦୋକାନୀ ଭାଇକୁ ଧରେଇ ଦେଲା। ଦୋକାନୀ ଭାଇ ଜଣକ ସେଇ ମହିଳାଠୁ 500 ଟଙ୍କା ନେଲା ପରେ ତାଙ୍କର 120 ଟଙ୍କା ରଖିକିନି 380 ଟଙ୍କା ତାଙ୍କୁ ଫେରେଇ ଦେଲେ। ବର୍ତ୍ତମାନ ଧ୍ୟାନ ଦେଇକିନି ସବୁ ଦୋକାନୀ ଭାଇମାନେ ଦେଖନ୍ତୁ, ମହିଳା ଜଣକ କେମିତି ସେ ଦୋକାନୀ ସାଙ୍ଗରେ ସ୍କାମ କରିବ। ଏଇଭଳି ଚୋରଣୀଙ୍କଠୁ ସଦାବେଳେ ସଜାଗରେ ରୁହନ୍ତୁ। ଦୋକାନୀ ଭାଇ ଜଣକ ଦେଖନ୍ତୁ, ବର୍ତ୍ତମାନ 380 ଟଙ୍କା ତାଙ୍କୁ ଫେରେଇ ଦେଲେ। ସେଇ ଭିତରୁ 100 ଟଙ୍କିଆ ନୋଟଟେ ବାହାର କରିକିନି ଏତେ ବଢିଆ ଭାବରେ ଚୋରଣୀ ନେଇକିନି ତା କାଖ ତଳେ ଜାକିଦେଲା। ଆଉ ଏବେ ପୁଣି ଥରେ ସେଇ ଦୋକାନୀ ଭାଇଙ୍କ ସାମ୍ନାରେ ପଇସାଟି ଗଣିଲା ଆଉ କହିଲା ଯେ ଭାଇ, 380 ଦେଇନ, 280 ଟଙ୍କା ଦେଇଛ। ତାପରେ ଦୋକାନୀ ଭାଇ ଜଣଙ୍କ ବି ପୁରାପୁରି କନଫ୍ୟୁଜନ ଯେ ମୁଁ 380 ଟଙ୍କା ଦେଇଥିଲି, ବର୍ତ୍ତମାନ 280 ଟଙ୍କା କେମିତି ହେଇଗଲା? ତ ବର୍ତ୍ତମାନ ମୁଁ ସବୁ ଦୋକାନୀ ଭାଇମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଭାଇମାନେ, ଏଇଭଳି ଚୋର ଆଉ ଚୋରଣୀ ମାନଙ୍କଠୁ ପୁରାପୁରି ବଞ୍ଚିକିନି ରୁହନ୍ତୁ ଆଉ ସବୁବେଳେ କଷ୍ଟମରକୁ ପଇସା ଦେବା ପୂର୍ବରୁ ଆଉ ଥରେ ତାଙ୍କ ସାମ୍ନାରେ ଗଣିକିନି ଦିଅନ୍ତୁ। ଏଇ ଭିଡିଓଟି ମୋର ସବୁ ଦୋକାନୀ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସମସ୍ତେ ଜାଣିବା ନିହାତି ଦରକାର। ଆଉ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।